ଚାଷୀ ଭାଇମାନଙ୍କ ପାଇଁ ଆସିଛି ଡବଲ ଖୁସି ଖବର। ପିଏମ୍ କିଷାନ ଟଙ୍କାର 19ତମ କିସ୍ତି ସହ ମିଳିବ 3000 ଟଙ୍କା। ତ ସରକାର ଫାଇଲ୍ ପ୍ରସ୍ତୁତ କରିସାରିଲେଣି। ଯେଉଁମାନେ ପିଏମ୍ କିଷାନ ଟଙ୍କା ହିତାଧିକାରୀ, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଆସିଛି। ତ ଦେଖନ୍ତୁ, ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନଙ୍କର eKYC କରିନିଅନ୍ତୁ। ଯଦି ଯେଉଁମାନଙ୍କର eKYC କରାଯାଇ ନାହିଁ, ଆପଣମାନେ CSC ସେଣ୍ଟରକୁ ଯାଇ eKYC କରିନିଅନ୍ତୁ। ଫଳରେ ଏହି 19ତମ କିସ୍ତି ପାଇଁ ଆପଣ ଉପଲବ୍ଧ ହୋଇପାରିବେ। ଏବଂ ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇ ଆସୁଛନ୍ତି, ସେମାନଙ୍କୁ eKYC କରିବାକୁ ପଡ଼ିବନି। ତ ଆଜି ଜାଣିବା ଆମେ ଏହି 19ତମ କିସ୍ତି ସହ 3000 ଟଙ୍କା କେମିତି ମିଳିବ ଏବଂ କେଉଁ ହିତାଧିକାରୀମାନଙ୍କୁ ମିଳିବ ଏବଂ କେଉଁ ତାରିଖରେ ମିଳିବ, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଥରେ ଦେଖନ୍ତୁ ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଦେଖିଲେ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଜାଣିବା ଏହି ପିଏମ୍ କିଷାନ ଟଙ୍କାର କ'ଣ ଅପଡ଼େଟ୍ ଆସିଛି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଶର ଚାଷୀଙ୍କୁ ଏକା ସହ ଦୁଇ ଦୁଇଟା ଖୁସି ଖବର ଦେବେ ସରକାର। 19ତମ କିସ୍ତି ସହ ଆସିବ 3000 ଟଙ୍କା, ଜାଣନ୍ତୁ କାହିଁକି? ତ ସମସ୍ତଙ୍କ ମନରେ ପ୍ରଶ୍ନ ହେଉଥିବ, ଏହି 19ତମ କିସ୍ତି ସହ 3000 ଟଙ୍କା ସରକାର କାହିଁକି ଦେବେ ଏବଂ କେଉଁ ହିତାଧିକାରୀମାନଙ୍କୁ ମିଳିବ? ତ ଆସନ୍ତୁ, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ଲାଷ୍ଟ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଶର ଚାଷୀଙ୍କୁ ଏକା ସହ ମିଳିବ ଦୁଇ ଦୁଇଟା ଖୁସି ଖବର। ତେବେ 19ତମ କିସ୍ତି ସହ ଆସିବ 3000 ଟଙ୍କା। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଏକ ଖୁସି ଖବର। କାରଣ 19ତମ କିସ୍ତି ସହ ଦେଶର କୋଟି କୋଟି କୃଷକ ଦ୍ୱିଗୁଣ ସୁଖ ପାଇବେ। ଦେଖନ୍ତୁ ଆଜ୍ଞା, ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଖୁସି ଖବର ଆଣିଛି। କାରଣ 19ତମ କିସ୍ତି ସହିତ ଦେଶର କୋଟି କୋଟି କୃଷକ ଦ୍ୱିଗୁଣ ସୁଖ ପାଇବେ। ତାପରେ 60 ବର୍ଷ ବୟସ ପୂରଣ କରିଥିବା ଚାଷୀଙ୍କ ଆକାଉଣ୍ଟରେ 19ତମ କିସ୍ତି ସହିତ ମାନଧନ ଯୋଜନାର 3000 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର। ଦେଖନ୍ତୁ ଆଜ୍ଞା, ଏହି ପିଏମ୍ କିଷାନ ସହିତ ମାନଧନ ଯୋଜନା, ଯେଉଁମାନଙ୍କର ମାନଧନ ଯୋଜନା କରିଛନ୍ତି, ସେମାନେ ଏହି 3000 ଟଙ୍କା ପାଇପାରିବେ। ତ 60 ବର୍ଷ ବୟସ ପୂରଣ କରିଥିବା ଚାଷୀଙ୍କ ଆକାଉଣ୍ଟରେ 19ତମ କିସ୍ତି ସହିତ ମାନଧନ ଯୋଜନାର 3000 ଟଙ୍କା ଦେବାକୁ ସରକାର ଯୋଜନା କରୁଛନ୍ତି। ତାପରେ ଏହା ଯଦି ସତ ହୁଏ, ତେବେ ସମୁଦାୟ 5000 ଟଙ୍କା ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ ଜମା ହେବ। କେବଳ ଗତ ମାସରେ କୃଷକଙ୍କ ପାଇଁ 18ତମ କିସ୍ତି ରିଲିଜ୍ କରାଯାଇଥିଲା, ଯେଉଁଥିରେ କେବଳ 9.4 କୋଟି କୃଷକ ଏହି ଯୋଜନାର ଲାଭ ପାଇପାରିବେ। ଦେଖନ୍ତୁ ଆଜ୍ଞା, ଯଦି ସତ ହୁଏ, ତେବେ ସମୁଦାୟ 5000 ଟଙ୍କା ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ ଜମା ହେବ। 5000 ଟଙ୍କା କେମିତି? ଦେଖନ୍ତୁ, ପ୍ରଥମେ 2000 ଟଙ୍କା ପିଏମ୍ କିଷାନ ଯୋଜନା, ତାପରେ 3000 ଟଙ୍କା ମାନଧନ ଯୋଜନା, ମିଶିକି 5000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ତାପରେ କେବଳ ଗତ ମାସରେ କୃଷକମାନଙ୍କ ପାଇଁ 18ତମ କିସ୍ତି ରିଲିଜ୍ କରାଯାଇଥିଲା, ଯେଉଁଥିରେ କେବଳ 9.4 କୋଟି କୃଷକ ଏହି ଯୋଜନାର ଲାଭ ପାଇପାରିବେ। ତାପରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 18ତମ କିସ୍ତି ସେପ୍ଟେମ୍ବର ମାସରେ ମହାରାଷ୍ଟ୍ର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଥିଲା। କିନ୍ତୁ ବର୍ତ୍ତମାନ 19ତମ କିସ୍ତିର ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ଦେଖନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 18ତମ କିସ୍ତି ସେପ୍ଟେମ୍ବର ମାସରେ ମହାରାଷ୍ଟ୍ର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା କୃଷକଙ୍କ ଆକାଉଣ୍ଟରେ ଏହି ଟଙ୍କା ଜମା ହୋଇଥିଲା। କିନ୍ତୁ ବର୍ତ୍ତମାନ 19ତମ କିସ୍ତିର ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ସରକାର କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେତେ କୃଷକ ଏଥର ପିଏମ୍ ପାଣ୍ଠିର ଲାଭ ପାଇପାରିବେ। କାରଣ 18ତମ କିସ୍ତି ସମୟରେ 9.4 କୋଟି ଚାଷୀଙ୍କୁ ଏହି ଯୋଜନାର ଲାଭ ଦିଆଯାଇଥିଲା। ଏହି ଯୋଜନାରେ ପ୍ରାୟ 12 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ଏଥର କିଛି ଚାଷୀଙ୍କୁ ଯୋଗ କରାଯିବ କିମ୍ବା କଟାଯିବ। ଦେଖନ୍ତୁ ଆଜ୍ଞା, ଏବେ ଦେଖିବାକୁ ବାକି ରହିଲା ଯେ କେତେ କୃଷକ ଏଥର ପିଏମ୍ କିଷାନ ଯୋଜନାରେ ଲାଭ ପାଇପାରିବେ। କାରଣ 18ତମ କିସ୍ତି ସମୟରେ 9.4 କୋଟି ଚାଷୀଙ୍କୁ ଏହି ଯୋଜନାର ଲାଭ ଦିଆଯାଇଥିଲା। ଏହି ଯୋଜନାରେ ପ୍ରାୟ 12 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ଏଥର କିଛି ଚାଷୀଙ୍କୁ ଯୋଗ କରାଯିବ କିମ୍ବା କଟାଯିବ। ତାପରେ 60 ବର୍ଷ ବୟସ ପୂରଣ କରିଥିବା ପରେ ଏହିପରି ଚାଷୀଙ୍କୁ ମାସିକ କିସ୍ତି ଭାବରେ 3000 ଟଙ୍କା ଦିଆଯାଏ। ଏଥର 19ତମ କିସ୍ତି ଗତ ଜାନୁଆରୀରେ ଆସିବ ବୋଲି ଆଶା କରାଯାଉଛି। ଦେଖନ୍ତୁ ଆଜ୍ଞା, 60 ବର୍ଷ ବୟସ ପୂରଣ କରିଥିବା ପରେ ଏହିପରି ଚାଷୀଙ୍କୁ ମାସିକ କିସ୍ତିରେ 3000 ଟଙ୍କା ଦିଆଯାଏ। ତ ଏଥର 19ତମ କିସ୍ତି ଜାନୁଆରୀରେ ଆସିବ ବୋଲି ଆଶା କରାଯାଉଛି। ତ ଆପଣମାନେ ରେଡ଼ି ହୋଇ ରୁହନ୍ତୁ ଏହି 2000 ଟଙ୍କା ପାଇବା ପାଇଁ। ଯଦି ଆପଣଙ୍କ ଆକାଉଣ୍ଟ କିମ୍ବା ଆଧାର ଲିଙ୍କ ନଥାଏ, ତେବେ ଏହି ପିଏମ୍ କିଷାନର 19ତମ କିସ୍ତି ଆପଣମାନେ ପାଇପାରିବେ ନାହିଁ। ଏବଂ ଯେଉଁମାନଙ୍କର ଆକାଉଣ୍ଟ ଠିକ୍ ଅଛି, ତାପରେ ଆଧାର ଲିଙ୍କ ଅଛି, ସେଇମାନେ ଏହି 19ତମ କିସ୍ତି ପାଇବେ ବୋଲି ସରକାର ଅପଡ଼େଟ୍ ଦେଇଛନ୍ତି। ତାପରେ ସୂତ୍ରରୁ ପ୍ରକାଶ ପାଇଛି ଯେ ଊନବିଂଶ କିସ୍ତି ସହିତ ମାନଧନ ଯୋଜନାର 3000 ଟଙ୍କା କିସ୍ତି ମଧ୍ୟ ଦିଆଯିବ। ଅର୍ଥାତ୍ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 5000 ଟଙ୍କା ଜମା ହେବ। ଏହିପରି ଯୋଗ୍ୟ କୃଷକମାନେ ଦ୍ୱିଗୁଣ ସୁଖ ପାଇବେ। ଦେଖନ୍ତୁ ଆଜ୍ଞା, ଏହି ସୂତ୍ରରୁ ପ୍ରକାଶ ପାଇଛି ଯେ 19ତମ କିସ୍ତି ସହିତ ମାନଧନ ଯୋଜନାର 3000 ଟଙ୍କା କିସ୍ତି ମଧ୍ୟ ଦିଆଯିବ। ଅର୍ଥାତ୍ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ ଏହି ଟଙ୍କା ଜମା ହେବ। ଦେଖନ୍ତୁ ଆଜ୍ଞା, ଯେଉଁମାନେ ଏହି ପିଏମ୍ କିଷାନ ଏବଂ ମାନଧନ ଯୋଜନାର ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଏହି ଟଙ୍କା ଦିଆଯିବ ଏବଂ ଯେଉଁମାନେ ଏହି ଯୋଜନା ଗୁଡ଼ିକର ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଏହି ଟଙ୍କା ଦିଆଯିବ ନାହିଁ ବୋଲି ସରକାର କହିଛନ୍ତି। ତାପରେ କୁହାଯାଇଛି ଯେ ସରକାର ଜାନୁଆରୀ ମଧ୍ୟଭାଗରେ କୃଷକଙ୍କ ଆକାଉଣ୍ଟକୁ 19ତମ କିସ୍ତି ପଠାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏମାନେ ସେହି ସମାନ କୃଷକ ଯେଉଁମାନେ ମାନଧନ ଯୋଜନା ଅଧୀନରେ ବିନିଯୋଗ କରିଛନ୍ତି, ଯେଉଁମାନେ ମଧ୍ୟ 60 ବର୍ଷରୁ ଅଧିକ। ଏହିପରି ଚାଷୀଙ୍କୁ ମାସକୁ 3000 ଟଙ୍କା ସୁବିଧା ମଧ୍ୟ ଦିଆଯାଉଛି। ଦେଖନ୍ତୁ ଆଜ୍ଞା, କେଉଁ ଚାଷୀମାନେ ଏହି ମାନଧନ ଯୋଜନାରେ ଉପଲବ୍ଧ ହୋଇପାରିବେ ଏବଂ କେଉଁମାନଙ୍କୁ 3000 ଟଙ୍କା ଦିଆଯାଇଛି, ଏଥିରେ କୁହାଯାଇଛି ଯେ ସରକାର ଜାନୁଆରୀ ମଧ୍ୟଭାଗରେ କୃଷକଙ୍କ ଆକାଉଣ୍ଟରେ ପିଏମ୍ କିଷାନର 19ତମ କିସ୍ତି ପଠାଇବାକୁ ପ୍ରସ୍ତୁତ କରୁଛନ୍ତି। ଏମାନେ ସେହି ସମାନ କୃଷକ ଯେଉଁମାନେ ମାନଧନ ଯୋଜନା ଅଧୀନରେ ବିନିଯୋଗ କରିଛନ୍ତି, ଯେଉଁମାନେ ମଧ୍ୟ 60 ବର୍ଷରୁ ଅଧିକ ହେଉଛି। ଏହିପରି ଚାଷୀଙ୍କୁ ମାସକୁ 3000 ଟଙ୍କା ସୁବିଧା ଦିଆଯାଉଛି। ତ ଏହା ଥିଲା ପିଏମ୍ କିଷାନ ଯୋଜନାର ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଗୋଟିଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଫଲୋ କରିବେ। ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।